ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଜିକା ହଉଛେ ଷଷ୍ଠୀ ଓଷା। ଆଉ ଷଷ୍ଠୀ ଓଷାଟା ନା ସବୁ ବର୍ଷ ନୂଆଖାଇର ଆର ଦିନ ପଡ଼୍ସି। ଆଉ ନାନୀ ଆଉ ମୁଇଁ ତ ଏଇଟା 2 ବରଷ ହେଲାନ କରି ଆସୁଛୁଁ। ଇଟା ମିଶିକରି ହେବା 3 ନମ୍ବର ବରଷ। ଷଷ୍ଠୀ ଓଷାଟା ନା ସବୁ ମାମାମାନେ ତାଙ୍କ ନାତି ନାତିମାନଙ୍କର ଲାଗି, ମା ମାନେ ତାଙ୍କର ଛୁଆମାନଙ୍କର ଲାଗି ସମସ୍ତେ ଏଇଟା କରିପାରବେ। ଷଷ୍ଠୀ ଓଷାରେ ସବୁ ଫଳମୂଳ 6 ପ୍ରକାର, ସବୁ ଫୁଲ 6 ପ୍ରକାର, ସବୁ ପିଠାମଡ଼ା 6 ପ୍ରକାର, କପଡ଼ା 6 ପ୍ରକାର, ଏନ୍ତା କରି ସବୁ ଜିନିଷ 6 6 ପ୍ରକାର ହିଁ ଲାଗ୍ସି। ତ ଚାଲୁନ୍ ଦେଖିନେମା ନାନୀ ଆଉ ମୁଇଁ କେନ୍ତା କାଣା କରି ଷଷ୍ଠୀ ଓଷାଟା ମନଉଛୁ ଯେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଚାଲୁନ୍ ଦେଖିନେମା। ଭିଡ଼ିଓଟା ଷ୍ଟାର୍ଟ କରୁଛେ ମୁଇଁ ଦ୍ୱିପହରନୁ, କାଁ ଲାଗି ସକାଲେ ବହୁତ ଟିକେ କାମ ଥିଲା, ତ ଟିକେ ଭିଡ଼ିଓ କରି ନାଇଁ ହେଲା ଭଲସେ। ତ ଏଇଟା ଦ୍ୱିପହର ଟାଇମ୍ ଏ, ସମସ୍ତେ ଖାଇ ଖୁଆ ସାରିଲେନ। ନାନୀ ଆଉ ମୋର ତ ଉପାସ ଥିଲା, ଦୁଇ ଛୁଆକେ ବି ଶୁଏଇଦେଲୁନ ଖୁଇକିରି। ଏଇଟା କଷା ଗିନା ଟିକେ ମାଜି ଦଉଛୁଁ, ତାରପରେ କିଚେନ୍କେ ଟିକେ ଭଲସେ ସଫା କରିକି ପୋଛିଦେମୁ, କାହିଁକି ରାତିର ଲାଗି ଭୋଗ ବନାବାର ଅଛି। ଏ ଷଷ୍ଠୀ ପୂଜାଟା ନା ରାତି କରାହେସି, ସନ୍ଧ୍ୟା ଟାଇମ୍ରେ। ତ ଏଇଟା କଷା ଗିନା ମାଜି ସାରିଦେଲୁ। ଇହାଦେ ଏଇଟା ନାନୀ ଏଇଟା ଗ୍ରାଇଣ୍ଡରକେ ଟିକେ ପୋଛି ଦଉଛନ୍। ମୁଗ୍ ଟିଖ୍ରି ବନାବାର ଅଛି ବେଲେ ମୁଗ୍କେ ସେଥି ପିସାବେ। ସକାଲୁ ମୁଗ୍କେ ବତୁରେଇ ଦେଇଛୁ ଆମେ ଗାଧଲା ପେନ୍ଥି, ତ ସେଟାକେ ଇହାଦେ ନାନୀ ପିସେଇ ଦେବେ ଟିଖ୍ରି ବନାବାର ଲାଗି। ଆଉ ମୁଇଁ ଏଇଟା କିଚେନ୍କେ ସବୁ ଭଲସେ ପୋଛିଦେମି ଜଲ୍ଦି ସେ। ଦେଖୁନ୍, ଚାଲୁନ୍ ଜଲ୍ଦି ଜଲ୍ଦି କାମ ଟିକେ ଜଲ୍ଦି ସାରିଦେମା। କିଚେନ୍କେ ଭଲସେ ସଫା କରିଦେଇଥିଲି ମୁଇଁ, ନାନୀଟା ପିସି ଦେଇଥିଲେ। ଦେଖୁନ୍ ମୁଗ୍କେ ଇହାଦିନ ମୁଇଁ ଦେଇଦେମି ବହୁତ ଟିକେ ପାନି, କାହେଲେ କି ଏଟାକେ ଟିକେ ପୁରା ପାନିଆ କରବାର୍ ଅଛେ। ପୁରା ପାନିଆ କରବେ ତ ଟିଖ୍ରି ଭଲସେ ସିଝସି, ନହେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି ବେଶୀ ବହଲ ଥିବା ବେଲେ। ଦେଖୁନ୍, ପୁରା ପାଏନ୍ କରିଦେନି ଏଟାକେ ମୁଇଁ ପାଏନ୍ ସାଙ୍ଗେ ମିଶେଇକରି ଟିକେ ଭଲସେ ମିଶେଇଦେବେ, ଟିକେ ଗୁଠଲି ଯେନ୍ତା ନାଇଁ ରହେବା। ଆଉ ଇହାଦେ କଢ଼େଇନୁ ଘି ଟିକେ ପକେଇକରି ଏଟାକେ ଇହାଦେ ପକେଇଦେମା। ଦେଖୁନ୍, ମୁଇଁ ଏଇଟା ପକେଇଦେଲିନ, 2ରୁ 3 ଚାମଚ ଘି ଦେଇ ଦେଇଥିଲି, ତାର ଉପରେ ଏଟାକେ ପକେଇ ଦେଇଛେଁ। ଟିକେ ଟିକେ ଦେଖୁନ୍, ସାଇଡ଼୍ରୁ ଲଟକି ବସଲାନ ବି। କମ୍ ଏ ନା ତ ଜଲ୍ଦି ଟିକେ ଲଟକି ଯାଉଥିଲା, ନହେଲେ ଟିକେ ଡେରି ଲାଗ୍ସି ବେଶୀ ଟିକରି ବନାଲେ। ଏଟାକେ ପୁରାପୁରି ଲୋ ଫ୍ଲେମ୍ରେ ବନାବେ, ନହେଲେ ଜଲ୍ଦି ସେ ଏନ୍ତା ଲଟକି ବସବା ଆଉ କଞ୍ଚା କଞ୍ଚା ଲାଗ୍ବା ଖାଇଲା ବେଲେ। ଆଉ ସାଇଡ଼୍ରେ ଟିକେ ଚାହା ବସେଇ ଦେଇଛେ ନାନୀ ଆଉ ମୋର୍ ଲାଗି, ପିଇମୁ ବୋଲି। କିଛି ତ ଖାଇବାର ନାଇନ, ତ ଚାହା ଟିକେ ଏଇଟା ସୋଚ ପିଇଦେମୁ। ଦେଖୁନ୍, କିଚେନ୍ ପୁରା ସଫା ହେଇଗଲା ପୁରା, ବାହାର ବି ପୁରା ଭଲସେ ପୁଛାପୁଛି ହେଇଯାଇଛେ। ଇହାଦେ ଜଲ୍ଦି ସେ ଭୋଗ ବନେଇକରି ପୂଜା ଲାଗି ରେଡ଼ି ହେଲେ ଯାଇକି, ଛୁଆମାନଙ୍କର ଉଠବାର୍ ଆଗରୁ ସବୁ କିଛି କରିଦେଲେ ଯାଇକି, ନହେଲେ ସେମାନେ ଉଠିଗଲେ କିଛି ବି ଆଉ କରି ନାଇଁ ଦିଅନ୍। ତାକର୍ ଲାଗି ଦୁଇ ଲୋକ ଲାଗି ଖାଇବାର୍ ଲାଗି ବି ଟିକେ ବନାଲେ ଯାଇକି ସନ୍ଧ୍ୟା ଲାଗି। ତ ଏଇଟା ଜଲ୍ଦି ଜଲ୍ଦି ନାନୀ ମୁଇଁ ମିଶିକିରି କରିଦଉଛୁଁ। ଟିକେ ଟିକେ ଏନ୍ତା ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଲେ ଲଟକି ଯିବା। ଆଉ ଟିକେ ପୁଡ଼ା ପୁଡ଼ା ବି ଟେଷ୍ଟ ଆସି ଟିକେ ଲଟକି ଗଲେ। ଚାହା ବି ବନିଗଲାନ, ଚାହାକେ ନେଇକି ନାନୀ ମୁଇଁ ପିଇଦେମୁ ଦୁଇ ଜଣ। ଏଇଟା ଦେଖୁନ୍, ଟିଖ୍ରିରେ ଗୁଡ଼ ଟିକେ ମୁଇଁ ପକେଇ ଦେଇଛେଁ। ଟିକେ ଆଗରୁ ପକାବା କଥା, ଟିକେ ଭୁଲି ଯାଇଥିଲି ବେଲେ ଟିକେ ଏଇଟା ପଛେ ପକଉଛେଁ, ଫେର୍ ବି କିଛି ନାଇଁ, ବହୁତ ବଢ଼ିଆ ବନିଥିଲା। ଆଉ ଏଇଟା ନାନୀ ଏଇଟା ଗୁଡ଼ ପାଗବେ, ଲିଆ ଥି ସେଥିର୍ଲାଗି ଗୁଡ଼ ବସେଇଛନ୍। ଆଉ ଏଇଟା ହେଲେ ଲିଆ ବାଛୁଛନ୍। ଗୋଟେ ଗୋଟେ ଖଇ ଥିଲା ତ ସେଟା ବାଛି ଦଉଛନ୍। ଏଇଟା ଶୁଖା ହେଇଥିଲା ଲିଆକେ ଖରାନୁ ଟିକେ। ଶୁଖା ଲିଆକେ ପାଗି କରି ଲଡ଼ୁ ବନାବେ ୟା ଫିର୍ ଜୁଗାର ବନାବେ, ସବୁ କିଛି ଭଲ୍ ବନସି ନାଇଁ ଫିସଲେ। ନାଇଁ ଟିକେ ଯଦି ପବନ ପଶି ଯାଇଥିବା ବେଲେ ଭଲ୍ ନାଇଁ ବନି, ଫିସଲି ଯାଉଥିସି ସବୁବେଲେ। ନାନୀ ଫେଲେ ଏଟା ବନେଇ ପକାବେ ଲିଆର। ଦେଖୁନ୍, ସବୁ କିଛି ବନିଗଲା ଲଡ଼ୁ, ଏଇଟା ଟିଖ୍ରି ବି ବହୁତ ଭଲସେ ବନି ଯାଇଥିଲା। ଇହାଦେ ଏଟାକେ ନେଇକରି ମହାପ୍ରଭୁ ଘରେ ରଖିଦେମା। ଏଟା ତାରପରେ ନାନୀ ଆଉ ମୋର୍ ରାତିର ଖାଇବାର୍ ଲାଗି ଏଇଟା ଅଟା ଟିକେ ଚିଟକି ଦେଇଥିଲି ପରଟାର୍ ଲାଗି। ଆଉ ବେଶୀ କିଛି ନାଇଁ ବନେଇନ, ବହୁତ ଟାଇମ୍ ହେଇଯାଇଥିଲା, ଦୁଇ ଛୁଆ ବି ଉଠି ଯାଇଥିଲେ। ତ ଏଇଟା ଜଷ୍ଟ ଖଟା ଟିକେ ବନେଇ ଦଉଛୁ, ଖାଲି ମିର୍ଚା ଆଉ ମିର୍ଚିଙ୍ଗା ପତର ପକା ହେଇକରି। ତରକାରୀ ବି ବନାସୁଁ, ତ ଟିକେ ଟାଇମ୍ ହେଇଯାଇଥିଲା ବେଲେ ତରକାରୀ ଆଉ କିଛି ନାଇଁ ବନେଇନ, ଖାଲି ଖଟା ଆଉ ପରଟା ଟିକେ ଜଲ୍ଦି ସେ ବନେଇଦେମୁ। ମିର୍ଚିଙ୍ଗା ପତର ଆଉ ମିର୍ଚାଟା ଭଲସେ ଭାଜି ଗଲାନ, ତାର ଉପରେ ଟମାଟରକେ ପକେଇଦେମା ଆଉ ନୁନ୍ ଦେଇକିରି ଏଟାକେ ଭଲସେ ସିଝବାର୍କେ ଛାଡ଼ିଦେମା। ଏବାରେ ଏଟା ପରଟା ବି ସବୁ ବନି ଯାଇଥିଲାନ। ଦେଖୁନ୍, ଆଉ ଗୋଟେ ଲାଷ୍ଟ ଥିଲା। ଖଟା ବି ଫେଲେ ଏଟା ଭଲସେ ସିଝୁଛେ। ଦେଖୁନ୍, ଦୁହିଟା ବନିଗଲା, ଖଟା ଆଉ ପରଟା। ଏବେ ଛୁଆମାନଙ୍କର ଟିକେ ମ୍ୟାଗି ଟିକେ ମୁଇଁ ଜଲ୍ଦି ସେ ବସେଇଦେମି। ଦେଖୁନ୍, ଏଟା ଦୁଇ ଲୋକର ମ୍ୟାଗି ବି ବନି ଯାଇଥିଲା, ଦୁଇ ଲୋକ ଶୁଇକି ଉଠି ଯାଇଥିଲେ।
ଦୁଇ ଲୋକ ଏଇଟା ଖୁଆଇ ଦଉଛୁ ଜଲ୍ଦି କରି। ଦୁଇ ଲୋକ ଫୋନ୍ ବିନା ନାଇଁ ଖାନ୍, ଦୁଇ ଲୋକ ଗୋଟେ ଗୋଟେ ଫୋନ୍ ଦରକାର ଖାଇବାର୍ ଲାଗି। ଖାଇ ଖୁଆ ସାରିଲେ ଏ ଦୁଇ ଲୋକର ମଜା ଦେଖ। ଏଇଟା ସେ ଫୋନ୍ ଦେଖୁଛେ ବେଲେ ଇ ତାର୍ ଦିଦିର ଗୋଡ଼ ଚିପୁଛେ। ବାକି ଦେଖୁନ୍, ତାକେ ବସବାର୍ ଲାଗି ସୁବିଧା ବିଲକୁଲ ନାଇଁ ହେବାର୍। ତାର୍ କେତେବେଲେ ବସବାର୍ ସୁବିଧା ନାଇଁ ହେବାର୍। ଇଆଡ଼େ ସିଆଡ଼େ ହେଇକି ବସୁଛେ ନା, ଟିକେ ଚକା ପାରିକି ସେ ବସି ନାଇଁ ପାରେ। ତାର୍ ପେଟ୍ ଟିକେ ବଡ଼ ଅଛେ ନା, ବେଲେ ହେଥିର୍ଲାଗି ଉଠ୍ ବସ୍ ହେଇଯାଉଛେ ଗୋଡ଼ ଚିପବାର୍ ଲାଗି। ସେ ବି ନାଇଁ ବଲବା, ବାକି ଫୋନ୍ ଦେଖୁଛେ ନା, ତ ହେଥିର୍ଲାଗି କିଛି ଜାନି ନାଇଁ ପାରବାର୍ କି ଇ ତାର୍ ଗୋଡ଼ ଚିପୁଛେ କି ଖାନା ବୋଲି। ଘେ ଘେ କେତେ ମିଶିକି ଥିସନ୍ ଆଉ ଘେ ଘେ ତ ନାଇଁ କହୁନ୍, ଟିକେ ନାଇଁ ଦେଖିବେ ବେଲେ କେତେ ମାଡ଼ ଧଡ଼ କାଣା କାଣା ହେଇଯିବା ଯେ ଦୁଇ ଲୋକରଟା। ତ ଏମାନେ ଦୁଇ ଲୋକ ଏଇଟା ଖେଲୁଛନ୍। ନାନୀ ମୁଇଁ ଯାଉଛୁଁ ଜଲ୍ଦି ସେ ଗାଧିକି ରେଡ଼ି ହେଇଯିମୁ। ଦେଖୁନ୍, ଗଧା ପଧା ସରିକି ମୁଇଁ ରେଡ଼ି ବି ହେଇଗଲିନ। ଗରମ ତ ବହୁତ ଲାଗୁଛେ ପୁରା। ତ ତଲକେ ଯାଉଁ, ଜଲ୍ଦି ସେ ପୂଜାର ଆରମ୍ଭ କର୍ମା। ଦେଖୁନ୍, ସବୁ ଭୋଗ ବନିଗଲା, ଫୁଲ ଧୂପ ବି ସବୁ ଅନା ହେଇଯାଇଛେ, ଫଳମୂଳ ସବୁ କିଛି। ତ ଜଲ୍ଦି ସେ ଘରର ସନ୍ଧ୍ୟା ଟିକେ ଦେଇକିରି ତାପରେ ପୂଜାର ଷ୍ଟାର୍ଟ କର୍ମା। ଦେଖୁନ୍, ସନ୍ଧ୍ୟା ମୁଇଁ ଦେଇ ସାରିଲିନ। ଇହାଦେ ସବୁ ଅଖଣ୍ଡ ଆଲତି ଦୀପ ଦୀପା ସବୁ ରେଡ଼ି କରିଦେମି ଜଲ୍ଦି ସେ। ନାନୀ ଆସିଲେ ତାପରେ ବାକି ପୂଜାର ସବୁ କିଛି କରବେ। ଏଇଟା ଚାଲିଛେ ଅଲତା ମଖା। ୟା ନାନୀ ମାଖୁଥିଲେ ଅଲତା ବେଲେ ଏଇଟା ୟାଦବି ବି ଲାଗି ମୁଇଁ ମାଖମି, ତାହାକେ ଦେଖିକିରି ଏକାଂଶ ବୋଲୁଛେ କିନା ମୁଇଁ ବି ମାଖମି। ତ ଦୁହି ଲୋକ ଏଇଟା ମଖଉଛନ୍ ନାନୀ ଅଲତା। ଏତାକର ପରେ ମୁଇଁ ବି ଟିକେ ମାଖମି ଅଲତା ଟିକେ। ଦେଖୁନ୍, ତାକେ କେନ୍ତା ମାଖୁଛି ଏଇଟା ଏକାଂଶର ଗୋଡ଼େ। ସେ ନେଲ୍ ପଲିସ୍ ବି ଲଗେଇছে ସେ ୟାଦବିକେ ଦେଖିକରି। ସେ ଯାହା କରବା ସେ ବି ସେଟା କରବା। ଦେଖୁନ୍, ମୁଇଁ ବି ଲଗେଇ ଦେଇଥିଲି ଅଲତା। ନାନୀ ଏଇଟା ବାକି ପୂଜାର ସବୁ ରେଡ଼ି କରୁଛନ୍। ଦୀପ ଧୂପ ଅଧା ତ ମୁଇଁ ବାହାର କରିନେଇଥିଲି। ନାନୀଟା ମହାପ୍ରଭୁ ବନଉଛନ୍, ହଳଦୀରେ ବନା ହେସି ଏଇଟା। ଦେଖୁନ୍, ବହୁତ ସୁନ୍ଦର ବନଉଛନ୍ ଏଇଟା। ବନେଇ ସାରିଦେଲେନ ନାନୀ। ଇହାଦେ କଜଲ ସିନ୍ଦୁର ସବୁ ଲଗେଇଦେବେ ଟିକେ ଟିକେ ମହାପ୍ରଭୁଙ୍କୁ। ଦେଖୁନ୍, ପୂଜା ସରିଗଲା। ବେଲେ କାଣା କି ସୁଚ୍ ମହାପ୍ରଭୁଙ୍କର ଚନ୍ଦନ ସିନ୍ଦୁର ଏସବୁ ସରିଯାଇଛେ, ଫୁଲ ଫୁଲା ଚଲାଚୁଡ଼ି, ବାକି ବହି ଗାଇବାଟା, ଭୋଗ ଆରତି ସବୁ ବାକି ଅଛେ। ତେଲ୍ ଆମର୍ ପାଖେ ନା ଷଷ୍ଠୀ ଓଷାର ବହି ନାଇନ, ତ ହେଥିର୍ଲାଗି ଆମେ ଏନ୍ତା ମୋବାଇଲରେ ହିଁ ଶୁନିଦେସୁଁ ତାର୍ କଥାକେ। ତ ଦେଖୁନ୍, ଆପଣମାନେ ବି ଟିକେ ଶୁନି ପକଉନ୍।
ପୁଅ ଗୋଟିଏ ଜନ୍ମ କଲା।
ବହୁତ ଭଲ୍ ଲାଗ୍ସି କଥାଟା, ପୁରା ଭଲସେ ମନ ଦେଇକି ଶୁନବେ ବେଲେ କାନ୍ଦି ଲାଗିଯାଏସି ପୁରା। ଛୁଆ ଦୁଇଟା ଘରେ ନାଇଁ ଥାଇ ଗଣେଶ ପୂଜା ଦେଖି ଯାଇଥିଲେ, ଏଇଟା ଆସିଗଲେନ ଦୁଇ ଲୋକ। ଆମର କଥା ବି ସରିଗଲା। ଇହାଦେ ଏଇଟା ଭୋଗ ମୁଇଁ କାଟି ଦଉଛେଁ, ନାନୀ ଲଗେଇଦେବି ଭୋଗ। ଦୁଇ ଛୁଆ ନାଇଁ ଥାଇ ବେଲେ ବହୁତ ଭଲସେ ଗୀତ ଶୁନି ହେଲା, ନହେଲେ ଏ ଦୁଇ ଲୋକ ରଡ଼ା ଖିଲା କରୁଥିସନ୍, କିଛି ଗୀତ ଶୁନି ନା ହୁଏ। ଏଇଟା ଭୋଗ ଲଗେଇଦେଲେ ନାନୀ, ତାରପରେ ଏଇଟା ଆରତି। ନାନୀ ଆରତି କରିସାରିଲେନ, ମୁଇଁ ଟିକେ ଆରତି ଏଇଟା କରିଦଉଛେଁ। ଦେଖୁନ୍, ପୂଜା ଆମର ବହୁତ ଭଲସେ ସରିଗଲା, ସବୁ କିଛି ଭୋଗ ଭୋଗା ଲଗେଇଦେଲୁ। ଆଉ ଇହାଦେ ମୁଇଁ ଯାଉଛେଁ ବାଢ଼ି ଦେମି ସମସ୍ତଙ୍କର ଲାଗି ଭୋଗ ଟିକେ ଟିକେ, ଆଉ ସମସ୍ତଙ୍କୁ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ବାଢ଼ି ଦଉଛେଁ ଜଲ୍ଦି ସେ। ମୁଇଁ ନିଜର ଲାଗି ବି ଟିକେଟା ଆନି ଆସିଲି, ସମସ୍ତଙ୍କୁ ଦେଇ ସାରିଲିନ। ଜଲ୍ଦି ଭୋଗ ଖାଇକିରି ଏଇଟା ନାନୀ ମୁଇଁ ବସି ଯାଇଛୁଁ ଖାଇବାର୍ ଲାଗି। ରୁଟି ଖଟା ଟିକେ ଜଲ୍ଦି ଏଇଟା ବାଢ଼ି ଦଉଛନ୍ ନାନୀ, ଖାଇଦେମୁ। ତାରପରେ ରାତିର ଲାଗି ସମସ୍ତଙ୍କର ଲାଗି ଫେର୍ ଖାନା ବନାବାର ଥିଲା। ତ ଜଲ୍ଦି ସେ ଖାଇକରି ଫେର୍ ରାତିର ଲାଗି ସମସ୍ତଙ୍କର ଲାଗି ଖାନା ବନେଇକିରି ଦୁଇ ଛୁଆକେ ବି ଖୁଏଇ ଦେଇଥିଲୁ। ବେଶୀ କିଛି ଭିଡ଼ିଓ ଆଉ ମୁଇଁ ନାଇଁ ବନେଇନ। ସକାଲୁ ଫେର୍ ଜଲ୍ଦି ସେ ଉଠିକରି ତିନି ଛୁଆକେ ପୋଜିତା ଯେନ୍ତା ଛିଆଁସନ୍ ଦୁବ୍ ହେନ୍ତା ଛିଇଁ ଦେମୁ। ଦୁଇ ଛୁଆ ଫେର୍ ସ୍କୁଲ ଯିବେ, ୟାଦବି ଆଉ ପିହୁ। ମୁଇଁ ମୋର୍ ଭିଡ଼ିଓଟା ଇନୁ ରଖୁଛେଁ। ଯଦି ଆପଣମାନଙ୍କୁ ମୋର୍ ଛୋଟେ ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହୁଛେଁ, ଜୁହାର।